अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ତାଙ୍କ ଘରର କୌଣସି ଜିନିଷ ଏ ପରିବାରକୁ ଆସିପାରିବନି, କାହିଁକିନା ମୋ ପାଇଁ ଏ ଘର ମନ୍ଦିର ସଦୃଶ, ଆଉ ତମ ପାଇଁ ବି। ତ ଠିକ୍ ଅଛି, ତମେ ତାଙ୍କର କର୍ମ ସାର, ତାପରେ ଘରକୁ ଆସ।
ମୁଁ ଚାହୁଁନି ମୋ ଝିଅ ମୋ ପରି ମା ଚେଉଣ୍ଡା ହେଇକି ବଞ୍ଚୁ। ରାଗିଣୀର ମାଟିଏ ଦରକାର। ଏ ଯିବା ବେଳରେ ମତେ କଥା ଦେ ଅପା, ତାକୁ ମୋର ଅଭାବ ଅନୁଭବ କରିବାକୁ ଦବୁନି। କଥା ଦଉଛି ଦେବକୀ।
ସେ ମରିଗଲା ବୋଉ, ଅଫେରା ରାଇଜକୁ ଚାଲିଗଲା, ଆଉ ସେ ଆସିବନି। ଏବେ ଖାଲି ଶାନ୍ତି ହିଁ ଶାନ୍ତି।
ନା, ଏମିତି କେମିତି ହେଇପାରିବ? ସେ ଏମିତି କେମିତି କହିପାରିଲେ? ମୋ ମାମା କେତେ ଭଲ। କଣ କହିଲେ ସିଏ? ସେ କହିଲେ ମୋ ମାମା ମରିଗଲେ, ଏବେ ଶାନ୍ତି ଶାନ୍ତି। ସେ ଏମିତି କେମିତି କହିପାରିଲେ? ନାଇଁ ନାଇଁ, ମୁଁ ବୋଧେ ଭୁଲ ଶୁଣିଛି। ହଁ, ମୁଁ ହିଁ ଭୁଲ ଶୁଣିଛି। ମୁଁ କେମିତି ଭୁଲ ଶୁଣିପାରିବି? ମୁଁ ତ ମୋ ନିଜ କାନରେ ଶୁଣିଲି। ସେ ଏମିତି ହିଁ କହିଲେ, ସେ ଏମିତି ହିଁ କହିଲେ, କିନ୍ତୁ ସେ ଏମିତି କେମିତି କହିପାରିବେ? ନିଜ ଭଉଣୀ, ନିଜ ଭଉଣୀ, ନିଜ ଭଉଣୀ ତ କେବେ ବି ଏମିତି କହିପାରିବେନି। କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।